ଢେଙ୍କାନାଳ ବଉଳପୁରସ୍ଥିତ ପଲିଷ୍ଟର ଜମିହରା କର୍ମଚାରୀ ସଂଘ ପକ୍ଷରୁ ପୁନଃ ନିଯୁକ୍ତି, ଉତ୍ତରାଧିକାରୀଙ୍କ ନିଯୁକ୍ତି ସଂକ୍ରାନ୍ତରେ ଅଦ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ବହୁବାର ଜମିହରା ବହିଷ୍କୃତ କର୍ମଚାରୀ ସଂଘ ପକ୍ଷରୁ ଦାବି, ଆପତ୍ତି, ଅଭିଯୋଗର ସମାଧାନ ପାଇଁ ନିବେଦନ କରିଆସିଛନ୍ତି। 2019 ଠାରୁ 2021 କରୋନା ମହାମାରୀ ଯୋଗୁଁ 3 ବର୍ଷ ପର୍ଯ୍ୟନ୍ତ ପ୍ରଶାସନିକ କିମ୍ବା କମ୍ପାନୀ ସହିତ କୌଣସି ଯୋଗାଯୋଗରେ ରହିପାରିନଥିଲେ। ଗତ 2009 ଜୁଲାଇ 13 ତାରିଖରେ ଚୁକ୍ତି ମୁତାବକ କମ୍ପାନୀ ପୁନଃ କାର୍ଯ୍ୟକ୍ଷମ ନିଯୁକ୍ତିକୁ ଅଗ୍ରାଧିକାର ଦେବା ପାଇଁ ଜଣାଇଛନ୍ତି। 2016 ଫେବୃଆରୀ 19 ତାରିଖରେ ଅତିରିକ୍ତ ଶ୍ରମ ଆୟୁକ୍ତ କଟର 2 ଢେଙ୍କାନାଳକୁ ପ୍ରଦତ୍ତ ବହିଷ୍କୃତ ଜମିହରା କର୍ମଚାରୀଙ୍କ ତାଲିକା ଅନୁସରଣ ଓ ଅନୁଧ୍ୟାନ କରିବା ସହିତ ଯେଉଁ ଅବସର କର୍ମଚାରୀଙ୍କ ବୟସ ଅତିକ୍ରାନ୍ତ ହୋଇଯାଇଛି, ତାଙ୍କର ଉତ୍ତରାଧିକାରୀମାନଙ୍କୁ ଯୋଗ୍ୟତା ଅନୁସାରେ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଅନୁରୋଧ କରିଛନ୍ତି। କମ୍ପାନୀରେ ଠିକାଦାରୀ ସାମଗ୍ରୀ ଯୋଗାଣ ଓ ଶ୍ରମିକ ଯୋଗାଣ ନିମନ୍ତେ ପ୍ରାଥମିକ ସୁଯୋଗ ପ୍ରଦାନ ଏବଂ ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟଠାରେ ଗତ 2016 ନଭେମ୍ବର 19 ତାରିଖରେ ରିଲାଏନ୍ସ ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବା ପାଇଁ ଦାବିପତ୍ରରେ ପ୍ରଦାନ କରିଛନ୍ତି। ଉକ୍ତ ଦାବିଗୁଡ଼ିକୁ ସମାଧାନ କରିବା ପାଇଁ ପଲିଷ୍ଟର ଜମିହରା ବହିଷ୍କୃତ କର୍ମଚାରୀ ସଂଘ ସଭାପତି ସୁନୀଲ କୁମାର ପାତ୍ର ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ବିଷ୍ଣୁପ୍ରସାଦ ରଥ, ସଂଳୟ ଦାସ, ଶ୍ରୀନିବାସ ବେହେରା, ଉପେନ୍ଦ୍ର ତ୍ରିପାଠୀ, ମାନସ ନାୟକ, ପ୍ରଭାସ ମିଶ୍ର, ସୁଶାନ୍ତ ପାତ୍ର ଓ ନିର୍ମଳ ଜେନା ପ୍ରମୁଖ ଉପସ୍ଥିତ ରହି ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ସୁନୀଲ କୁମାର ପାତ୍ର, ଏ ପଲିଷ୍ଟର ବହିଷ୍କୃତ କର୍ମଚାରୀ ସଂଘର ମୁଁ ସଭାପତି। ତ ଦୀର୍ଘ ଦିନ ହେଲା ଆମକୁ ଯେଉଁ ଅସମୟରେ ଛଟେଇ କଲା ପରେ ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ଯେଉଁ ପ୍ରକାର ହୀନସ୍ତା ହେଇଗଲୁଣି, କିନ୍ତୁ ଏବେ ନୂତନ ଭାବରେ ସେ ପୁଣି ସେଇ ତାର ପ୍ରୋଜେକ୍ଟକୁ ଆରମ୍ଭ କରିବାକୁ ଯାଉଛି। ସେ ବାବଦରେ ଆମେ ଆଜି କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲୁ।
ତ କ'ଣ କେଉଁ କମ୍ପାନୀ କରିବ ବୋଲି ଆପଣ?
ନାଇଁ, ପ୍ରଥମେ ତ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଫିଲାମେଣ୍ଟ ତିଆରି କରୁଥିଲା, ସିନ୍ଥେଟିକ୍ସ ଫିଲାମେଣ୍ଟ ତିଆରି କରୁଥିଲା। ଏବେ ସେ ରିଲାଏନ୍ସ ଏନର୍ଜି ନାଁରେ ତ କିଛି ନ୍ୟାଚୁରାଲ୍ ଗ୍ୟାସ୍ ପ୍ରଡକ୍ସନ୍ କରିବା ପାଇଁ ସେଠି ଆରମ୍ଭ କରୁଛି। ତ ଆମର ପୂର୍ବରୁ ଯେଉଁ ଏଗ୍ରିମେଣ୍ଟ ମୁତାବକ, ୟୁନିୟନ୍ ଆଉ କଲେକ୍ଟରଙ୍କ ଏଗ୍ରିମେଣ୍ଟ ମୁତାବକ, ତ ସେଥିରେ ଆମର ଦାବି ଥିଲା ଯେ ଯେତେବେଳେ ଭବିଷ୍ୟତରେ କମ୍ପାନୀ ପୁନଃ ଉଦ୍ଧାର କରାଯିବ, ସେଥିରେ ପୁଣି ଏଇ କର୍ମଚାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯିବ। ତ ସେଇ ବାବଦରେ ଆମେ ଆଜି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଏବଂ ବିଭିନ୍ନ ପ୍ରଶାସନିକ ସ୍ତରରେ, ଲେବର ଅଫିସରେ, ଡିଓଲଙ୍କକୁ ବି ବିଭିନ୍ନ ପ୍ରଶାସନିକ ସ୍ତରରେ ଆଜି ଦେଇକି ଯିବୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।